ଚଳିତ ବର୍ଷ 2022 ମସିହାର ଶେଷ ସୂର୍ଯ୍ୟପରାଗ କେବେ ଏବଂ କେଉଁ ସମୟରୁ ଆରମ୍ଭ ହୋଇ ପୁଣି ଶେଷ ହେବ, ଏହା ଓଡ଼ିଶାରେ ପାଳନ ହେବ କି ନାହିଁ, ଅନ୍ନଭୋଜନ, ପାକକର୍ମ ଓ ଦେବନୀତି ନିଷେଧ କରାଯିବ କି, ଗର୍ଭବତୀ ମହିଳା ସତର୍କତା ଅବଲମ୍ବନ କରିବେ କି, ଏସବୁ ପ୍ରଶ୍ନର ଉତ୍ତର ସରଳ ଭାବରେ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି ନିଶ୍ଚୟ। ତେବେ ଏହା ପୂର୍ବରୁ ଗୋଟିଏ ଅନୁରୋଧ, ଆମର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ କରିନିଅନ୍ତୁ ବର୍ତ୍ତମାନ। ଏହାଛଡ଼ା ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ ମନେ କରିବେ ତେବେ ଗୋଟିଏ ଲାଇକ୍ କରିବା ସହ ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ନିଶ୍ଚୟ। ତେବେ ଆସନ୍ତୁ ଜାଣିବା। ଯେତେବେଳେ ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଝିରେ ଚନ୍ଦ୍ର ଗତି କରେ, ସେହି ସମୟକୁ ସୂର୍ଯ୍ୟପରାଗ କୁହାଯାଏ। ଏହି ସୂର୍ଯ୍ୟପରାଗ ଅମାବାସ୍ୟାରେ ହିଁ ହୋଇଥାଏ। ଦିନ ସମୟରେ ଆମକୁ ଏହା ଦୃଶ୍ୟ ହୋଇଥାଏ। ଏ ବର୍ଷ 2022 ମସିହାର ଶେଷ ସୂର୍ଯ୍ୟପରାଗ ଅକ୍ଟୋବର 25 ତାରିଖ ମଙ୍ଗଳବାର କାର୍ତ୍ତିକ ଅମାବାସ୍ୟା ଦିନ ପଡ଼ୁଅଛି। ଏହି ସମୟକୁ ଜ୍ୟୋତିଷ ଶାସ୍ତ୍ରରେ ଅଶୁଭ ମନାଯାଇଛି। ବିଜ୍ଞାନ କାରଣ ଦେଖିବାକୁ ଗଲେ ଏହି ସୂର୍ଯ୍ୟପରାଗ ସମୟରେ ପୃଥିବୀ ବହୁତ ସମ୍ବେଦନଶୀଳ ହୋଇଥାଏ। ଜୀବାଣୁ, କୀଟାଣୁ, ବ୍ୟାକ୍ଟେରିଆ ଆଦି ବହୁ ସଂଖ୍ୟାରେ ପରିବେଶକୁ ଦୂଷିତ କରିଥାନ୍ତି। ପେଟରେ ହଜମ କରିବାର ଶକ୍ତି ଏବଂ ଚକ୍ଷୁରେ ଦୃଷ୍ଟିଶକ୍ତି କମ୍ ହୋଇଥାଏ। ଏଥିପାଇଁ ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ ଅନ୍ନଭୋଜନ, ପାକ ନିଷେଧ ଓ ଦେବନୀତି ନିଷେଧ, ଗର୍ଭବତୀ ମହିଳାଙ୍କୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଏ। ପଞ୍ଜିକା ସମୟ ଅନୁସାରେ ଏହି ସୂର୍ଯ୍ୟପରାଗ ଆମ ଓଡ଼ିଶାରେ ଦିବା 4ଟା 52 ମିନିଟରେ ପଶ୍ଚିମ ବାୟବ୍ୟ କୋଣରେ ମାତ୍ର 17 ମିନିଟ୍ ପାଇଁ ଦୃଶ୍ୟ ହେବ ଏବଂ ସନ୍ଧ୍ୟା 6ଟା 31 ମିନିଟରେ ଶେଷ ହେବ। ଗ୍ରହଣ ଅବଧି 1 ଘଣ୍ଟା 40 ମିନିଟ୍ ମୋଟାମୋଟି ଭାବେ ଅଟେ। ଏହା କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ଏହା ଓଡ଼ିଶାକୁ ଦୃଶ୍ୟ ହେତୁ ପାଳନୀୟ ଅଟେ। ଏ କ୍ଷେତ୍ରରେ ସୂତକ ଅବଧି ପ୍ରଯୁଜ୍ୟ। ଗଣନା ଅନୁଯାୟୀ ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ ସୂତକ ସମୟ ଆରମ୍ଭ ହୋଇ ପରାଗ ଶେଷ ହେବା ପର୍ଯ୍ୟନ୍ତ ରହେ। ତେଣୁ 24 ଅକ୍ଟୋବର 2022 ମସିହା ସୋମବାର ରାତ୍ରି ଶେଷ 4ଟା 52 ମିନିଟ୍ ଠାରୁ ଅନ୍ନଭୋଜନ, ପାକକର୍ମ ଓ ଦେବନୀତି ନିଷେଧ କରାଯାଇଛି। ବାଲ୍ୟ, ବୃଦ୍ଧ, ଆତୁର ଓ ରୋଗୀମାନଙ୍କ ପାଇଁ ଉକ୍ତ ନିୟମ ଲଙ୍ଘନୀୟ। ଗ୍ରହଣର ପରଦିନ ଅର୍ଥାତ୍ ତା 26 ଅକ୍ଟୋବର 2022 ମସିହା ବୁଧବାର ସୂର୍ଯ୍ୟ ଦର୍ଶନ ପରେ ଦେବଦେବୀମାନଙ୍କର ମହାସ୍ନାନ କରାଇ ପାକକର୍ମ, ଦେବନୀତି କରଣୀୟ। କିନ୍ତୁ ପରନ୍ତୁ ବନ୍ଧୁ, ତା 25 ଅକ୍ଟୋବର 2022 ମସିହା ମଙ୍ଗଳବାର ପ୍ରାତଃ ସମୟରୁ ସୂତକ କାଳ ମଧ୍ୟରେ ସୂର୍ଯ୍ୟପରାଗ ଆରମ୍ଭ ପୂର୍ବରୁ ସର୍ବଦେବଦେବୀମାନଙ୍କର ନୀତିକାନ୍ତି କରାଯାଇପାରିବ। ଫଳ, ମୂଳ, ଶୁଖିଲା ଦ୍ରବ୍ୟ ନୈବେଦ୍ୟ ମଧ୍ୟ କରାଯାଇପାରିବ, ମାତ୍ର ରନ୍ଧନ କାର୍ଯ୍ୟ କରାଯିବ ନାହିଁ। ଗ୍ରହଣ ମୋକ୍ଷ ପରେ ମହାସ୍ନାନାନ୍ତର ଅବଶେଷ କର୍ମ କରଣୀୟ। ଶ୍ରାଦ୍ଧ କର୍ମରେ ଏହି ନିୟମ ଗ୍ରହଣୀୟ। ଫଳମୂଳ, ଶୁଷ୍କ ଦ୍ରବ୍ୟ ନୈବେଦ୍ୟ କରିପାରିବେ। ଓଡ଼ିଶା ପାଇଁ ଗ୍ରହଣର ଅବଧି ଦୀର୍ଘ 1 ଘଣ୍ଟା 40 ମିନିଟ୍ ରହୁଛି। ଏହି ସମୟ ମଧ୍ୟରେ ଗର୍ଭବତୀ ମହିଳା ଘରୁ ବାହାରକୁ ବାହାରିବେ ନାହିଁ। ଛୁଞ୍ଚି, ଛୁରୀ, ବ୍ଲେଡ୍, ପନିକି କିମ୍ବା କିଛି ଧାରୁଆ ବସ୍ତୁ ଧରିବେ ନାହିଁ କି କିଛି କଟାକଟି କରିବେ ନାହିଁ। ନେଲପଲିସ୍ କି ମେକଅପ୍ ହେବେ ନାହିଁ। ଏହା ନ ମାନିଲେ ଗର୍ଭରେ ଥିବା ପିଲାଙ୍କ ଉପରେ ପ୍ରଭାବ ପଡ଼ିପାରେ। ଏହି ସମୟରେ ଭଗବତ ଚିନ୍ତା କରିବା ଉଚିତ। ତେବେ ଭିଡ଼ିଓରୁ କିଛି ଜାଣିବାକୁ ପାଇଲେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ଓମ୍ ଦଧିବାମନାୟ ନମଃ।